ନା, ଅସମ୍ଭବ। ଅମର ପୁଣି ମର୍ଡର? ନିହାତି ଅସମ୍ଭବ। କିଏ ପ୍ଲାନ୍ କରି ଅମରକୁ ଫସେଇ ଦେବାକୁ ଚେଷ୍ଟା କରୁଛି। ଅମର ସବୁ କରିପାରିବେ, ହେଲେ କେବେ କାହାକୁ ମର୍ଡର କରିପାରିବେନି। ଅମର, ଅମର!
ଇଏ ପୋଲିସ!
ଅମର, ମୁଁ ଏସବୁ କ'ଣ ଶୁଣୁଛି?
ମିଛ, ମତେ ଫସେଇ ଦେବା ପାଇଁ ପ୍ଲାନ୍ କରାଯାଇଛି। ମୁଁ କାହାକୁ ମାରିନି ଶୁଣ, ଏ ସବୁ ମିଛ।
ମୁଁ ଜାଣିଛି ଅମର, ତମେ କେବେ କାହାକୁ ମର୍ଡର କରିପାରିବନି, ହେଲେ
ପୋଲିସ ପାଖରେ କିଛି ପ୍ରମାଣ ନାହିଁ, ସେଇଥିପାଇଁ ମତେ ଖୋଜୁଛନ୍ତି। ପାଇବା ମାତ୍ରେ ମତେ ଆରେଷ୍ଟ କରିବେ।
ଅମର!
ତମେ ମୋ ପାଇଁ କିଛି କର ଶୁଣ।
ତମେ ଜମା ବ୍ୟସ୍ତ ହୁଅନି। ଡ୍ୟାଡିଙ୍କୁ କହିଲେ ସେ ନିଶ୍ଚୟ କିଛି ବ୍ୟବସ୍ଥା କରିବେ।
ମୁଁ ଭାବୁଛି ଏଠି ରହିଲେ ମତେ ପୋଲିସ ବାଲା ଆରେଷ୍ଟ କରିବେ। ଆଜି ରାତିରେ ମୁଁ ଟାଟା ପଳେଇବି।
ନାଇଁ ନାଇଁ ଅମର, ଦେଖ ମୋ କଥା ଟିକେ ଶୁଣ।
ହଁ, ଟାଟା।
ମୁଁ ଡ୍ୟାଡି
କଣ ହେଲା ସୋନମ? ଅମର, ତମେ?
ହେଇ ତମ ଡାଡି ଆଇଲେ।
ଡ୍ୟାଡ, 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 ଅମରଙ୍କ ପଛେ ପୋଲିସ, ସେ କାଳେ କାହାକୁ
ହଁ, ମୁଁ ବର୍ତ୍ତମାନ ଟିଭିରେ ତ ନ୍ୟୁଜ୍ ଦେଖୁଥିଲି।
ହେଲେ ସାର୍, ମୁଁ କାହାକୁ ମାରିନି, ମୁଁ ନିର୍ଦ୍ଦୋଷ ସାର୍। ମତେ ଲାଗୁଛି ମତେ କେହି ନା କେହି ଫସେଇ ଦେଇଛି ସାର୍। ହଁ।
କାନୁନକୁ ପ୍ରମାଣ ଦରକାର, ଆଉ ସେସବୁ ପୋଲିସ ପାଖରେ ଅଛି।
ଡ୍ୟାଡ, ତମେ ଯେମିତି ହେଲେ ଅମରକୁ ବଞ୍ଚେଇ ଦିଅ।
ଓ ମାଇ ଗଡ୍, ଦେଖୁଛି କ'ଣ ହେଇପାରେ। ହଁ ସୋନମ, ତୁ ଗୋଟେ କାମ କର, ତୁ ଅମରକୁ ନେଇ ତୋ ବେଡରୁମ୍ ଯା।
ହଁ।
ମୁଁ ନ କହିବା ପର୍ଯ୍ୟନ୍ତ ମୋଟେ ବାହାରିବୁନି।
ଧନ୍ୟବାଦ ଆଜ୍ଞା।
ହରି ଅପ୍। ପ୍ଲାନ୍ଟା କରିଥିଲି ସୋନମ ଆଖି ଆଗରେ ଅମରକୁ ଚରିତ୍ରହୀନ କରିବା ପାଇଁ, ହେଲେ ଚକଟା ସମ୍ପୂର୍ଣ୍ଣ ଓଲଟିଗଲା। ସେ ସମସ୍ତଙ୍କ ଆଖି ଆଗରେ ଖୁନି ପାଲଟିଗଲା, ଖୁନି ବିଚରା ଅମର।
Good evening sir.
Yes.
ଆପଣ ଭାନୁ ପ୍ରତାପ?
ହଁ, ମାଇସେଲ୍ଫ ଭାନୁ ପ୍ରତାପ।
ଆପଣ ରେଲୱେ ଷ୍ଟେସନକୁ ଫୋନ୍ କରିଥିଲେ?
ହଁ ସାର୍, ଆପଣ ଖୋଜୁଥିବା ଖୁନିଟି ଏଇଠି ଅଛି, ମୋ ଝିଅର ବେଡରୁମରେ ଅଛି।
What?
ଆପଣ ଯାଇ ଆରେଷ୍ଟ କରିପାରନ୍ତି।
Thanks.
Murder case, ଅତି କମରେ 10 ବର୍ଷ ଜେଲ୍। ସୋନମକୁ ବାହା ହେବାର ଆଶାଟା ତାର ଆଶାରେ ରହିଯିବ। ଆଉ କିଛି ଦିନ ପରେ ବର ବେଶ ସାଜି ଆସିଥାନ୍ତା, ବିଚରା ଖୁନି ବେଶରେ ରହିବ। ବେଦିରେ ବସିବା ପରିବର୍ତ୍ତେ ରହିବ ଅନ୍ଧାର ଜେଲ୍ ଭିତରେ। ବଗଡ଼ା ଭାତ ପାଣିଆ ଡାଲି ଖାଇ କମଳ ଭିତରେ କେବଳ ସୋନମକୁ ସ୍ୱପ୍ନରେ ଛୁଇଁଥିବ।
ଚୁପ୍, ପାଟି ନାହିଁ ଶୁଣମ। ଏ ପୋଲିସ ବାଲାଙ୍କୁ କହିତେ ମତେ ଛାଡ଼ି ଦିଅନ୍ତୁ। ହଁ, କହିଦେ ଉଡ଼େଇ
କହୁ ତାକୁ ଛାଡ଼ିଦେ।
ସାର୍, ଆରେଷ୍ଟ କର ସାର୍, ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ।
ଡ୍ୟାଡ, ଡ୍ୟାଡ, ମତେ ବଞ୍ଚା, ବଞ୍ଚା ଡ୍ୟାଡ।
ଆରେଷ୍ଟ କରିବ ନାହିଁ, ଚାଲାଖି ମୋ ସହିତ, ଉଡ଼େଇ ଦେବି। ସୁନମ, ଚୁପଚାପ ମୋ ସହିତ ଚାଲ ଚାଲ।
ଆବେ ଭଲେ କହ ତାକୁ ଛାଡ଼ିଦେ। ଆବେ ଛାଡ଼ିଦେ କହୁ ତାକୁ। ଆବେ ଛାଡ଼ିଦେ କହୁଛି।
ଏ ତତେ ବି ମାରିଦେବି, ଚୁପଚାପ ସେଇଠି ଠିଆ ହ।
ଡ୍ୟାଡ,
ସୁନମ, ଚାଲ ମୋ ସହିତ। ହଁ।
ସାର୍, ଚାହିଁଛନ୍ତି, ଆରେଷ୍ଟ କରନ୍ତୁ।
ଆବେ ଛାଡ଼ିଦେ କହୁଛି। ଛାଡ଼ିଦେ।
ତମ ଭିତରୁ କିଏ ଆଗ ମରିବ? ତୁ, ତମେ? ଉଡ଼େଇ ଦେବି, ଚୁପଚାପ ସେଇଠି ଠିଆ ହବ। ୟେସ୍ ସୁନମ, ଚାଲ।
ଆବେ ଛାଡ଼ିଦେ କହୁ ତାକୁ। ଭଲେ କହୁ ତାକୁ ଛାଡ଼ିଦେ। ଆବେ ଛାଡ଼ିଦେ କହୁଛି। ଭଲେ କହୁ ତାକୁ ଛାଡ଼ିଦେ। ଆବେ ଛାଡ଼ିଦେ କହୁ ତାକୁ।
କଣ ହେଲା ଡ୍ୟାଡ? ତମେ ପ୍ଲାନ୍ କରି ଅମରକୁ ଫସେଇ ଦେବାକୁ ଚେଷ୍ଟା କରିଥିଲ, ହେଲେ ମୁଁ ତମକୁ ଡବଲ କ୍ରସ୍ କରି ଅମରକୁ ଖସେଇ ଦେଲି। ମୋ ପ୍ଲାନ୍ଟା କେମିତି ଲାଗିଲା?
Shut up, shut up, shut up!
Just shut up, Dad! ତମେ କେବେ କାହାର ଡାଡି ହେଇପାରିବନି। ଯୋଉ ବାପ ନିଜ ଝିଅର ଖୁସି ଦେଖିପାରେନି, ନିଜ ଝିଅର ଖୁସିରେ ସାମିଲ ହେଇପାରେନି, ସେ ବାପ ହବା ପାଇଁ ଅଯୋଗ୍ୟ।
ତା ମାନେ ତୁ ତୋ ଡାଡିକି ଇନସଲ୍ଟ କରୁଛୁ?
ତା ପୂର୍ବରୁ ତମେ ପ୍ରେମକୁ ଇନସଲ୍ଟ କରିସାରିଛ ଡ୍ୟାଡ୍।
ସୋନମ!
ମୁଁ ଅମରକୁ ଭଲ ପାଏ ଆଉ ତାଙ୍କୁ ହିଁ ବାହା ହେବି। ଏ ଦୁନିଆରେ କୌଣସି ଶକ୍ତି ଆମକୁ ଅଟକାଇ ପାରିବନି, ତମେ ବି ନୁହଁ। କ୍ୟାନ୍ ଇଟ୍।
ତୁ ବି ଭାନୁ ପ୍ରତାପ ଚ୍ୟାଲେଞ୍ଜଟା ଶୁଣିଯା ସୋନମ, କୌଣସି ପରିସ୍ଥିତିରେ ଅମର ସହିତ ମୁଁ ତୋର ବାହାଘର କରେଇ ଦେବିନି। ଇଟ୍ ମଷ୍ଟ ବି।